Hello friends, welcome my YouTube channel. Good evening, Jai Jagannath. ସାଙ୍ଗମାନେ, ଆପଣଙ୍କ ଘରେ ମୂଷା ଅଛନ୍ତି କି? ବହୁତ ହଇରାଣ କରୁଛନ୍ତି, ଜମାରୁ ବି ଆପଣଙ୍କ ଘର ଛାଡ଼ି ଯାଉନାହାନ୍ତି। ଆପଣଙ୍କ ଯେତେ ଦାମିକା ଜିନିଷ ସବୁ ବି କାଟି ଦେଉଛନ୍ତି, ନଷ୍ଟ ମଧ୍ୟ କରିଦେଉଛନ୍ତି। ସାଙ୍ଗମାନେ, ଆପଣ ବହୁତ ଟେନସନରେ ରହୁଛନ୍ତି। ଚାଲନ୍ତୁ ସାଙ୍ଗମାନେ, ବିଲକୁଲ ବି ଟେନସନରେ ରୁହନ୍ତୁ ନାହିଁ। ମୁଁ ଆପଣମାନଙ୍କ ପାଇଁ ବଢ଼ିଆ ସେ ଗୋଟେ ଟିପ୍ସ ନେଇକି ଆସିଛି। ଆପଣ ୟୁଜ୍ କଲେ ନିଶ୍ଚିତ ଆପଣଙ୍କ ଘରୁ ମୂଷା ସବୁ ପଳାଇବେ, ଆପଣ ବି ବହୁତ ଖୁସିରେ ରହିବେ। ଚାଲନ୍ତୁ, ବେଶୀ ଡେରି ନ କରି ଜଲ୍ଦି ଜଲ୍ଦି ମୂଷା ପାଇଁ ଗୋଟେ ନ୍ୟୁ ଟିପ୍ସ ଭିଡ଼ିଓ ଆରମ୍ଭ କରିବା। ସାଙ୍ଗମାନେ, ଡେରି ନ କରି ଚାଲନ୍ତୁ ଜଲ୍ଦି ଜଲ୍ଦି ଭିଡ଼ିଓ ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ମୁଆଁ ନେଇଛି। ସାଙ୍ଗମାନେ, ତ ମୁଆଁ ଆପଣ ଜାଣିଥିବେ ମୁଢ଼ିରେ ବନା ହେଇଛି। ଏଟା ତ ଗାଁରେ ବଢ଼ିଆ ସେ ମିଳେ, ଏଟା ତ ଆମ ବାହାରେ ଅଛି, ସେଥିପାଇଁ ଦେଖନ୍ତୁ ପ୍ୟାକେଟ୍ ଦ୍ୱାରା ମିଳୁଛି। ଚାଲନ୍ତୁ ସାଙ୍ଗମାନେ, ମୁଆଁକୁ ବର୍ତ୍ତମାନ ଖୋଲି ନେବା। ସାଙ୍ଗମାନେ ଦେଖନ୍ତୁ, ମୁଁ ତ ଏଠି ତ ମୁଆଁ ନେଇଛି। ଆପଣଙ୍କ ପାଖରେ ଯଦି ମୁଆଁ ନଥିବ ସାଙ୍ଗମାନେ, ଆପଣ କ'ଣ କରିପାରିବେ? ଖାଲି ମୁଢ଼ି ମଧ୍ୟ ନେଇପାରିବେ। ମୁଁ ମୁଆଁ ଏଥିପାଇଁ ନେଇଛି, ମୁଆଁର ଗୁଡ଼ ପଡ଼ିଛି ନା, ମୂଷାକୁ ବହୁତ ଭଲ ଲାଗେ ଖାଇବା ପାଇଁ, ତାକୁ ମିଠା ମିଠା ଲାଗେ। ମୁଁ ସେଥିପାଇଁ ମୁଆଁଟା ନେଇଛି, ଯେମିତି ଯଦି ମୂଷା ଖାଇବ ଆଉ ଆମ ଘରକୁ ଆସିବ ନାହିଁ। ଯେଉଁ କପଡ଼ା ଫପଡ଼ା ସବୁ କାଟି ଦେଉଛି, ସେଇଟା ବି କାଟିବନି, ବହୁତ ସୁନ୍ଦର ବି ଲାଗିବ ତାକୁ। ସାଙ୍ଗମାନେ, ଯେଉଁ କପଡ଼ା, ବହି ସବୁ କାଗଜପତ୍ର କାଟି ଦେଉଛି ନା, ମୁଁ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କେମିତି ମୂଷାକୁ ଗୋଡ଼େଇବା, ମୁଁ ସେଥିପାଇଁ ଏଠି ମୁଆଁ ନେଇଛି। ଆପଣଙ୍କ ପାଖରେ ଯଦି ମୁଆଁ ନଥିବ, ଆପଣ ମୁଢ଼ି ବି ୟୁଜ୍ କରିପାରିବେ ସାଙ୍ଗମାନେ। କିନ୍ତୁ ଆପଣ ଏ ଭିଡ଼ିଓକୁ ନିଶ୍ଚିତ ଟ୍ରାଏ କରିବେ। ମୁଁ ଆଶା କରୁଛି ନିଶ୍ଚିତ ଆପଣଙ୍କ ଭିଡ଼ିଓଟି ଭଲ ଲାଗିବ ଆଉ ଆପଣଙ୍କ ଘରକୁ ମୂଷା ଆସିବନି। ଆପଣ ବି କାମ କଲେ ନିଶ୍ଚିତ ସଫଳ ପାଇବେ। ସାଙ୍ଗମାନେ, ମୁଁ ଏଠି ଗୋଟେ ପାତ୍ର ନେଇଛି। ଚାଲନ୍ତୁ ସାଙ୍ଗମାନେ, ଯେଉଁ ମୁଢ଼ି ମୁଆଁ ନେଇଥିଲି ତାକୁ ଏମିତି ପ୍ୟାକେଟରେ ରଖିଛି। ଏମିତି ଏମିତି ଭାବରେ କରିବେ, ଯାହାଫଳରେ ସେ ସବୁ ଗୋଟି ଗୋଟି ହେଇଯିବ। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଟି ଗୋଟି ହେଇଗଲା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଦେଖାଯାଉଛି, ମଧ୍ୟ ଗୋଟି ଗୋଟି ହେଇଯାଇଛି ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, ବେଶୀ ଡେରି ନକରି ଏଠି ଆଉ ଗୋଟେ କିଛି ଜିନିଷ ମିଶେଇବା। ଦେଖନ୍ତୁ ସାଙ୍ଗମାନେ, ମୁଁ ବେଶୀ ନୁହେଁ, ଏଠି କିଛି ହଳଦୀ ପାଉଡର ନେଇଛି। ଚାଲନ୍ତୁ ହଳଦୀ ପାଉଡର ମଧ୍ୟ ପକେଇ ନେବା। ସାଙ୍ଗମାନେ ଜାଣିଥିବେ ତ ମୂଷା ବହୁତ ହଇରାଣ କରୁଛି, ଯେତେ ଯୋଉଠି ଜିନିଷ ରଖିଲା ବେଳକୁ ସବୁ କାଟିକି ନଷ୍ଟ କରିଦେଉଛି। ଆଉ ଆମେ ତ ବାହାରୁ ବହୁତ କିଛି ପଇସା ଖର୍ଚ୍ଚ କରିକି ଆଣିକି ସ୍ପ୍ରେ ମାରୁଛୁ, ମେଡ଼ିସିନ ଦେଉଛୁ, ବହୁତ ପଇସା ବି ଖର୍ଚ୍ଚ ହେଉଛି, କିନ୍ତୁ ମୂଷା ମରୁନାହିଁ। ଚାଲନ୍ତୁ ସାଙ୍ଗମାନେ, ଘରୋଇ ଉପାୟରେ ଆମେ ମୂଷାକୁ ମାରିବା ଏବଂ ଗୋଡ଼େଇ ଦେବା। ଚାଲନ୍ତୁ ସାଙ୍ଗମାନେ, ମୁଁ ଏଠି କିଛି ଲଙ୍କା ପାଉଡର ନେଇଛି। ଚାଲନ୍ତୁ ସାଙ୍ଗମାନେ, ଲଙ୍କା ପାଉଡର ମୁଁ ଏଠି ପକେଇ ନେଇଛି। ଚାଲନ୍ତୁ ସାଙ୍ଗମାନେ, ବେଶୀ ଡେରି ନ କରି ତାକୁ ଭଲସେ ଗୋଳେଇ ନେବା। ସାଙ୍ଗମାନେ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ବି ଦେଖାଯାଉଛି। ତାକୁ ମୁଁ ଭଲସେ ଗୋଳେଇ ନେଉଛି ସାଙ୍ଗମାନେ। ଭଲସେ ଗୋଳେଇ ଦେଲେ ସାଙ୍ଗମାନେ କ'ଣ ହବ ନା, ଯୋଉ ଲଙ୍କା ପାଉଡର ମୁଁ ପକେଇଛି ସେ ମୁଢ଼ି ସହିତ ମିଶିଯିବ, ଯାହାଫଳରେ କିଛି ବି ଜାଣିପାରିବନି ମୂଷା, ତାକୁ ଆସିକି ଖାଇବ। ଦେଖନ୍ତୁ ସାଙ୍ଗମାନେ, ମୁଁ କେତେ ସୁନ୍ଦର ଭାବରେ ତାକୁ ଗୋଳେଇ ନେଉଛି। ଚାଲନ୍ତୁ ସାଙ୍ଗମାନେ, ଏଠି ଆଉ କେତେ କିଛି ଜିନିଷ ମିଶେଇବା। ସାଙ୍ଗମାନେ, ମୁଁ ଏଠି ପାଉଡର ନେଇଛି। ସାଙ୍ଗମାନେ, ଆପଣଙ୍କ ଘରେ ଯେଉଁ କୌଣସି ପାଉଡର ଥିବ ସେଇ ପାଉଡର ଆପଣ ୟୁଜ୍ କରିପାରିବେ। ସାଙ୍ଗମାନେ ସରି, ମୋତେ ବେଶୀ ଓଡ଼ିଆ ଆସେ ନାହିଁ, ଟିକେ ଟିକେ ଭୁଲ ହେଇଯାଉଛି, ସରି ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, ମୁଁ ଏଠି ଦେଖନ୍ତୁ ପାଉଡର ନେଇଛି। ଚାଲନ୍ତୁ ସାଙ୍ଗମାନେ, ପାଉଡରରେ କିଛି ପକେଇ ନେବା। ଦେଖନ୍ତୁ ସାଙ୍ଗମାନେ, ପାଉଡର ପକେଇ ନେଇଛି, ତାକୁ ଭଲସେ ଗୋଳେଇ ନେବା। ପାଉଡର ପକେଇ ନେଇଥିବେ ସାଙ୍ଗମାନେ, ପାଉଡରଟା ବହୁତ ଜଲ୍ଦି ଜଲ୍ଦି ବାସିବ, ବହୁତ ସୁନ୍ଦର ସ୍ମେଲ୍ ମଧ୍ୟ ଆସିବ। ମୂଷା ଯାହାଫଳରେ ଆସିକି ଖାଇବ। ମୁଁ ସେଥିପାଇଁ ପାଉଡର ଏଠି ୟୁଜ୍ କରିଛି ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, ପୁରା ଭଲସେ ତାକୁ ଗୋଳେଇ ନେବା। ଦେଖୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ପୁରା ମିଶି ଯାଉଛି, ଜଣା ବି ପଡ଼ୁନି ମୁଢ଼ି ସହିତ ଲଙ୍କା ପାଉଡର ମିଶିଛି। ଦେଖନ୍ତୁ ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, ଏଠି ଆଉ ଗୋଟେ ଜିନିଷ ମଧ୍ୟ ମିଶେଇ ନେବା ସାଙ୍ଗମାନେ। ଆଉ ଗୋଟେ ଜିନିଷ ଏଠି ମିଶେଇ ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଅଟା ନେଇଛି। ଆପଣଙ୍କ ଘରେ ତ ଅଟା ନିଶ୍ଚିତ ଥିବ। ଚାଲନ୍ତୁ, ବେଶୀ ନୁହେଁ, ଅଟା ପୁରା ଗୋଟେ ମିଶେଇ ନେବା। ଦେଖନ୍ତୁ ସାଙ୍ଗମାନେ, ନଡ଼ିଆ ତେଲ, ଆପଣଙ୍କ ଘରେ ତ ନଡ଼ିଆ ତେଲ ନିଶ୍ଚିନ୍ତ ଥିବ। ଚାଲନ୍ତୁ ସାଙ୍ଗମାନେ, ବେଶୀ ନୁହେଁ, ପୁରା ଅଳ୍ପ ନଡ଼ିଆ ତେଲ ମିଶେଇ ନେବା ସାଙ୍ଗମାନେ। ଦେଖନ୍ତୁ, ଚାଲନ୍ତୁ ସାଙ୍ଗମାନେ, ତାକୁ ଭଲସେ ଏମିତି ଗୋଳେଇ ନେବା ସାଙ୍ଗମାନେ। ସାଙ୍ଗମାନେ, ବିଲକୁଲ ବେଶୀ ନଡ଼ିଆ ତେଲ ମିଶେଇବା ନାହିଁ, ଅଳ୍ପ କିଛି ନଡ଼ିଆ ତେଲ ମିଶେଇ ନେବା ସାଙ୍ଗମାନେ। ଦେଖିବେ ମୂଷା କେମିତି ଖାଇକି ଦୂରଦୂରିଆ ପଳେଇବ, ମୂଷା ମଧ୍ୟ ମରିଯିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଭଲସେ ଗୋଳେଇ ନେଲି ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, ଗୋଟେ ସାଇଡ଼ରେ କରିନେବା। ଦେଖନ୍ତୁ ସାଙ୍ଗମାନେ, ଯେଉଁ ମୁଆର କଭର ଥିଲା ସାଙ୍ଗମାନେ, ଦେଖନ୍ତୁ ମୁଁ ସେ କଭରଟା ରଖିଛି। ଚାଲନ୍ତୁ ସାଙ୍ଗମାନେ, କ'ଣ କରିବା ନା, ଏଇ ଯେଉଁ କଭରଟା ଅଛି, କଭରକୁ ଏଇ ସାଇଡ଼ରେ କାଟି ନେବା। ଗୋଟେ ସାଇଡ଼ରେ ପୁରା କାଟି ନେବା ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ସେଇ ଯେଉଁ ମୁଆର ଯେଉଁ କଭରଟା ଥିଲା ତାକୁ ମୁଁ ସାଇଜ କରିକି କାଟି ନେଇଛି। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ଏଠି ଯେଉଁ ମୁଁ ସବୁ ମିଶେଇକି ରଖିଥିଲି ସାଙ୍ଗମାନେ, ଏଇ ଜରି ଉପରେ କିଛି କିଛି ଏମିତି ରଖିନେବା ସାଙ୍ଗମାନେ। ଯେତିକି ବି ଧରିବ ସେତିକି ଆପଣମାନେ ରଖିନେବେ ସାଙ୍ଗମାନେ। ସାଙ୍ଗମାନେ, ଆପଣଙ୍କ ପାଖରେ ଯେ କଭର ଥିବ, କଭରଟା ମଧ୍ୟ ଆପଣ ରଖିପାରିବେ ସାଙ୍ଗମାନେ। ସାଙ୍ଗମାନେ, ଯେଉଁଠି ଆପଣଙ୍କ ଘରେ ମୂଷା ଆସୁଥିବ ଆପଣ ସେଠି ରଖିନେବେ। ଚାଲନ୍ତୁ ସାଙ୍ଗମାନେ, ଆମ ଯେଉଁଠି ମୂଷା ଆସୁଛି ଆମେ ସେଇଠି ବର୍ତ୍ତମାନ ରଖିନେବା। ସାଙ୍ଗମାନେ, ନିଶ୍ଚିତ ଆପଣଙ୍କୁ ଟ୍ରାଏ କରିବେ ସାଙ୍ଗମାନେ। ମୁଁ ଜାଣିଛି, ମୁଁ ୟୁଜ୍ କରିଛି, ସେଥିପାଇଁ ଆପଣଙ୍କୁ ଭିଡ଼ିଓ ବନେଇକି ଦେଖେଇଲି ସାଙ୍ଗମାନେ। ଆପଣ ଦେଖିବେ, ଥରେ ୟୁଜ୍ କରନ୍ତୁ, ମୂଷା ବିଲକୁଲ ବି ଆସିବ ନାହିଁ। କାରଣ ମୁଢ଼ି ତ ମୂଷା ଖାଇବ ନିଶ୍ଚିନ୍ତ। ମୁଢ଼ି ମୁଆଁ ତ ବହୁତ ଭଲ ଲାଗେ ମୂଷାକୁ। ମୂଷା ତ ନିଶ୍ଚିନ୍ତ ଖାଇବ, ଖାଇଲେ ତା ପାଟି ମଧ୍ୟ ପଡ଼ିବ, ସେ ଦୂର ପଳେଇବ। ଆଉ ଦେଖିବ ଜମାରୁ ବି ଆପଣଙ୍କ ଘରକୁ ଆସିବନି। ଆପଣ ବି ବହୁତ ଖୁସି ହେବେ, ଯାହା ହଉ ମୂଷାଟା ମରିଗଲା, ଯାହା ହଉ ମୂଷାଟା ମରିଗଲା ପଳେଇଲା, ଏମିତି ଭାବିବେ। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଫ୍ରିଜ୍ ଅଛି। ଚାଲନ୍ତୁ ସାଙ୍ଗମାନେ, ଗୋଟେ ଗୋଟେ ଜାଗାରେ ସବୁ ରଖିନେବା। ଦେଖନ୍ତୁ ସାଙ୍ଗମାନେ, ଏଠି ଫ୍ରିଜ୍ ଅଛି, ଫ୍ରିଜ୍ ତଳେ ମଧ୍ୟ ଗୋଟେ ରଖିନେବା। ସାଙ୍ଗମାନେ, ଏଠି ଫ୍ରିଜ୍ ଅଛି, ଫ୍ରିଜ୍ ତଳେ ଗୋଟେ ରଖିନେବା। ଚାଲନ୍ତୁ ସାଙ୍ଗମାନେ, ଆଉ କୋଉଠି କୋଉଠି ମୂଷା ଆସୁଛି ସବୁଥିରେ ଗୋଟେ ଗୋଟେ ରଖିନେବା ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଏଠି କିଛି କପଡ଼ା ଅଛି ଆମର, କପଡ଼ାକୁ ତ କାଟିବା ପାଇଁ ମୂଷା ଆସୁଛି। ଚାଲନ୍ତୁ ସାଙ୍ଗମାନେ, ଏଠି ମଧ୍ୟ ଗୋଟେ ରଖିନେବା ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, ରୋଷେଇ ଘରକୁ ମଧ୍ୟ ଯିବା। ରୋଷେଇ ଘରେ ତ ସାଙ୍ଗମାନେ ଜାଣିଥିବେ କେତେ ଚାଉଳ ରହୁଛି, ଚାଉଳକୁ ମଧ୍ୟ କାଟିବା ପାଇଁ ଆସିବ ମୂଷା। ଏଠି ମଧ୍ୟ ଗୋଟେ ରଖିନେବେ ସାଙ୍ଗମାନେ। ମୁଁ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥିବ ନିଶ୍ଚିତ ଲାଇକ୍ କରିବେ। Thank you so much, bye bye. ମୁଁ ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ।